ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତ
ନବୀନଙ୍କ 24 ବର୍ଷ ଶାସନରେ ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। 2001ରେ ଆରମ୍ଭ ହୋଇଥିବା ମିଶନ ଶକ୍ତିରେ 70 ଲକ୍ଷରୁ ଅଧିକ ମହିଳା ସାମିଲ ହୋଇ ସଶକ୍ତ ହୋଇଛନ୍ତି, ଯାହା ଦେଶ ପାଇଁ ରୋଲ ମଡେଲ। ମହିଳା ଆଗକୁ ବଢିଲେ ସମାଜ ଆଗକୁ ବଢିବ। ଏହାକୁ ଦୃଷ୍ଟିରେ ରଖି ନବୀନ ମହିଳା ସଶକ୍ତୀକରଣକୁ ଶାସନ ବ୍ୟବସ୍ଥାରେ ଗୁରୁତ୍ୱ ଦେଇଛନ୍ତି। ହେଲେ ନିର୍ବାଚନକୁ ଦୃଷ୍ଟିରେ ରଖି ବିରୋଧୀ ଦଳ ମହିଳା ସଶକ୍ତୀକରଣକୁ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି। ଏଭଳି ଅଭିଯୋଗ ଆଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧା ଟାର୍ଗେଟ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସୋସିଆଲ ମିଡିଆ ଏକ୍ସରେ ପ୍ରଣବ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଯେତେବେଳେ ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କଲେ, ପ୍ରଥମେ ମିଶନ ଶକ୍ତି ମାଙ୍କ ଦୁବାଇ ଯିବା ବନ୍ଦ କରିଥିଲେ। ଆଉ ନାମାଙ୍କନ ଦାଖଲ ପରେ ମିଶନ ଶକ୍ତି ସଚିବ ତଥା କେନ୍ଦ୍ରାପଡ଼ାର ଝିଅ ସୁଜାତା ରାଉତଙ୍କୁ ବାହାର କରିଦେଲେ। ଯଦି ଧର୍ମେନ୍ଦ୍ର ନିର୍ବାଚନ ଜିତିବେ, ତେବେ ମିଶନ ଶକ୍ତିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବେ। ଏ ଅସମ୍ମାନର ଜବାବ ଓଡ଼ିଶାର ଲକ୍ଷ ଲକ୍ଷ ମହିଳା ଦେବେ ବୋଲି ପ୍ରଣବ କହିଛନ୍ତି।
କେନ୍ଦ୍ରମନ୍ତ୍ରୀ ମିଶନ ଶକ୍ତିକୁ ଯେଉଁ ପ୍ରକାର ଘୃଣା ଚକ୍ଷୁରେ ଦେଖୁଛନ୍ତି, ତାହା ନିଶ୍ଚିତ ଗୋଟେ ସମାଜ ପାଇଁ ଅଶୋଭନୀୟ କଥା। ୟାର ଜବାବ ଆମେ ଏଇ ମେ 20 ତାରିଖରେ ନିଶ୍ଚୟରୁ ନିଶ୍ଚୟ ଭାବରେ ଦେବୁ।
ସଶକ୍ତିକରଣ କ୍ଷେତ୍ରରେ କେବଳ ପ୍ରଚାର ଧର୍ମୀ ହେଇନାହାନ୍ତି ନବୀନ ପଟ୍ଟନାୟକ। ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରତିବଦ୍ଧତା ରହିଛି, ସେ ଦିଗରେ ସଫଳତା ପାଇଛନ୍ତି। ଏଥିରେ ବିରୋଧୀ ଟିକେ ଅସହିଷ୍ଣୁ ହେବା ସ୍ୱାଭାବିକ। ନିର୍ବାଚନର ବିଭିନ୍ନ ଦିଗ ଥାଏ, ତେଣୁ ମହିଳା ଏକ ପ୍ରମୁଖ ଅଂଶ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କ ମତ ସାବ୍ୟସ୍ତ କରିବେ।
ମହିଳାଙ୍କ ପାଇଁ ଲୋକସଭାରେ 33% ଆସନ ସଂରକ୍ଷଣ କରିବାରେ ନବୀନଙ୍କ ଉଦ୍ୟମ ପ୍ରଶଂସନୀୟ। 2019ରେ ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ଟିକେଟ ଦେଇ ଦେଶରେ ରାଜନୈତିକ ଇତିହାସ ସୃଷ୍ଟି କରିଥିଲା ବିଜେଡି। 2024 ନିର୍ବାଚନରେ ଦେଶର ପ୍ରଥମ ରାଜନୈତିକ ଦଳ ଭାବେ ବିଜେଡି ପୁଣି ଥରେ 33% ମହିଳାଙ୍କୁ ଲୋକସଭା ଟିକେଟ ଦେଇଛି। ଏହାଛଡ଼ା ବିଧାନସଭା ପାଇଁ 35 ମହିଳାଙ୍କୁ ପ୍ରାର୍ଥୀ କରିଛି। ଠିକ୍ ଏହି ସମୟରେ ବିରୋଧୀଙ୍କୁ ମହିଳା ବିରୋଧୀ ନୀତି ମହଙ୍ଗା ପଡ଼ିବ ବୋଲି କହିଛନ୍ତି ମହିଳା ନେତ୍ରୀ ଓ ରାଜନୈତିକ ସମୀକ୍ଷକ।
ତ ଏପର୍ଯ୍ୟନ୍ତ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କହୁଥିବା ବିଜୁ ଜନତା ଦଳ ଏଥରକ ଯଦି ଦେଖିବେ, ବାସ୍ତବରେ ସବୁଠୁ ଅନ୍ୟ ଯେଉଁ କଂଗ୍ରେସ ହେଉ କିମ୍ବା ଆପଣଙ୍କର ଭାରତୀୟ ଜନତା ପାର୍ଟି ହେଉ, ସେମାନଙ୍କ ଠାରୁ ଢେର ଅଧିକ ସଂଖ୍ୟକରେ ମହିଳାମାନଙ୍କୁ ନିର୍ବାଚନ ମଇଦାନରେ ଉତାରିଛି। ଏବଂ ଏଥିରୁ ଜଣାପଡ଼ୁଛି ଯେ ଦଳ ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ କଥା ସବୁବେଳେ କହିକି ଆସିଛି, ତାକୁ ହିଁ ଏଥରକ ନିର୍ବାଚନରେ ଗୁରୁତ୍ୱ ଦେଇଛି।
ସମାଜରେ ମାଆର ବିକାଶ ହେଲେ ସମାଜର ବିକାଶ ହୁଏ। ଆଉ ସେ ବିକାଶରେ ଯିଏ ଘାତକ ସାଜୁଛି, ସେ ବିକାଶରେ ଯିଏ ବନ୍ଧ ପକାଉଛନ୍ତି, ସେମାନେ ଓଡ଼ିଶାର ଲୋକପ୍ରିୟତା କ'ଣ ଆଶା କରୁଛନ୍ତି? ସେମାନେ କ'ଣ ଭୋଟ ମାଗୁଛନ୍ତି? କାହାର ଆଧାରରେ ସେମାନେ ମହିଳାଙ୍କ ଭୋଟ ମାଗୁଛନ୍ତି? ଏଠି ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 35 ଜଣ ଏମ୍ଏଲ୍ଏଙ୍କୁ ଟିକେଟ୍ ଦେଇଛି, 7 ଜଣ ଏମ୍ପିଙ୍କୁ ଟିକେଟ୍ ଦେଇଛି। ମହିଳା ସଶକ୍ତିକରଣ ୟାକୁ କୁହାଯାଏ। ଆମେ ବି ସଶକ୍ତିକରଣ କରୁଛ ଧର, ତାହେଲେ ପ୍ରଗତିର ବାଧକ ନ ସାଜି ଏ ପ୍ରଗତିର ଧାରାରେ ନିଜକୁ ସାମିଲ କର, ଇଏ ମୋର ଆହ୍ୱାନ ଅଛି।
ବିଜେଡି ସହ ମାଙ୍କ ଆଶୀର୍ବାଦ ରହିଥିବାରୁ ମିଶନ ଶକ୍ତିକୁ ବନ୍ଦ କରିବାକୁ ବିଜେପି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ହୋଇଛି। ପ୍ରଥମେ ମହିଳାଙ୍କ ବିଦେଶ ଗସ୍ତ ବନ୍ଦ କରିବା ଓ ତାପରେ ମିଶନ ଶକ୍ତି ସଚିବଙ୍କ ବଦଳି ଏହାର ଉଦାହରଣ, ଯାହାକୁ ସବୁ ମହଲରେ ସମାଲୋଚନା କରାଯାଇଛି। ରାଉରକେଲାରୁ ଅବନୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।